ମୁଁ ତାକୁ ମୌକା ଉପରେ ମୌକା ଦେଇଛି, ଏଇଟା ପ୍ରଥମ ଥର ନୁହଁ।
ମୋତେ ଗୋଟେ କଥା କୁହନ୍ତୁ, ବହୁତ ଜିନିଷ, ବହୁତ କଥା, ଭୁଲ କଥାଟା ଘଟିଛି, ବହୁତ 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 ଭୁଲ କଥା ଘଟିଛି, କିନ୍ତୁ ୟା ଭିତରେ ବହୁତ ଭଲ କଥା ମଧ୍ୟ ଘଟିଛି। ଭଲ କଥା କ'ଣ ନା, ପରସ୍ପରକୁ ଆପଣମାନେ ଦୁଇ ଜଣଙ୍କୁ ବିଶ୍ୱାସ କଲେ। ଆପଣମାନେ ଯିବାଟା ଭୁଲ ମୁଁ ମାନୁଛି, କିନ୍ତୁ ଗୋଟେ ବିଶ୍ୱାସର ସହିତ ଆପଣ ଆଉ ଗୋଟେ ଜାଗାକୁ ଗଲେ, ବାହା ହେଲେ, ପୁଣି ମା ବାପା ବନିଛନ୍ତି। ଶୁଣନ୍ତୁ, ଭୁଲ ହେଇଯାଇଛି, ଭୁଲକୁ ସୁଧାରି ପାରିବା।
ଆଜି ପରଠୁ ସେ ଯେତିକି ମିଛ କହୁଛି ନା ଏଇ ମଞ୍ଚ ଉପରେ, କେବେ ବି ମୁଁ ଯେତିକି ଯିବାର ଥିଲା କି ଆଗକୁ ରହିବାର ଥିଲା ତା ସାଙ୍ଗରେ, ଏଇଟା ମୋର ଚେଞ୍ଜ ହେଇଗଲା। ଆଉ ତା ଲାଇଫକୁ କେବେ ଯିବା ନାହିଁ, ତା ଘରେ ରହିବାର ନାହିଁ।
ଯଦି ସେ ଯେଉଁ କଥାରେ କହିଲେ କଷ୍ଟ ଦେଲା, ଆମେ ଏଠି ରାଗିଯିବା, ମୁଁ ଯିବିନି ତାଙ୍କ ପାଖକୁ, ମୋତେ ସେ ଏତେ କଷ୍ଟ ଦେଇଛି, ଏସବୁ କଥା ଠିକ୍, କଷ୍ଟ ହେଇଛି, ଭୁଲ ହେଇଛି, ବହୁତ ଭୁଲ ହେଇଛି, କିନ୍ତୁ ଛୁଆଟା ଜନ୍ମ, ଛୁଆଟାର ଭୁଲ କ'ଣ? ମୁଣ୍ଡ ଥଣ୍ଡା କରିକି ଯଦି ନ ଭାବିବା ତାହେଲେ ସମସ୍ୟାର ସମାଧାନ ହେବନି, ଆଗକୁ ବହୁତ କଷ୍ଟ, ବହୁତ କଷ୍ଟ। କାରଣ ଖାଲି ରାଗିଗଲେ ମୋ କଥାଟା ରହିବ, ଏଇ ଯେଉଁ ଗର୍ବ, ଏସବୁ ମିଛ, ଫଲ୍ସ, ଏସବୁ କିଛି ମାନେ ନାହିଁ, ମୂଲ୍ୟହୀନ।
ରାତି ଶୋଇଥିବି, ରାତି 2ଟା 3ଟାରୁ ଉଠି
ସେ ଘର କଥା ଛାଡ଼ନ୍ତୁ ନା, ସେ ତ ଆଉ ଗୋଟେ ଘର କଥା କହିଲେଣି।
ନା, ମୁଁ ତା ସାଙ୍ଗରେ ଚଳିପାରିବିନି, ମୁଁ ଫାଷ୍ଟ ମନା କରୁଛି।
ତାହେଲେ ଛୁଆ କଥା କ'ଣ ହବ?
ଛୁଆ କଥା ମୁଁ ସାରା ଜୀବନ ବୁଝିବି, ଯଦି ବି ମୋର କିଛି ହବ ମୋର ପୁଅ ଦେଖିବ।
ନା, ଛୁଆକୁ ଯଦି ଏବେ ମନେକର କେସ୍ ହେଲା, ମୁଁ ପଚାରୁଛି ସାର୍, ଏବେ ମନେକର କେସ୍, ଛୁଆକୁ ଏବେ 3 ବର୍ଷ ହେଇଛି ଛୁଆ।
ନାଇଁ କଲ୍ୟାଣୀ, ଗୋଟିଏ ଜିନିଷ ସି ଫରଗେଟିଂ, କାରଣ ତାଙ୍କର ଏତେ ଫୋରସାଇଟ୍ ରହୁନି।
ଆଜ୍ଞା।
ଅଳ୍ପ ବୟସର ଝିଅ ପିଲା।
ଆଜ୍ଞା।
କଲ୍ୟାଣୀ, ତୁମେ ଗୋଟେ କଥା ମନେ ରଖ, ଛୁଆଟିଏ ତମ ପାଖରେ ରହିଲା, ତା ପାଇଁ ନୋ ଡାଉଟ୍ ୟାଙ୍କର ଦାୟିତ୍ୱ ବି ରହିଛି, ଏଇଟା ଜଏଣ୍ଟ ଦାୟିତ୍ୱ ତମର ତାଙ୍କର ମିଶିକିରି, କିନ୍ତୁ ତମେ ଏଥିରୁ ଏସ୍କେପ୍ କରିପାରିବନି, ମାନେ ଏଥିରୁ ଓହରିକି ଯାଇକି ପଳେଇ ପାରିବନି ନା ମୋର ତୋର ତୁ ଯାହା କରୁଛୁ ସେ ପିଲାକୁ ନେଇକି ରଖେ, ମୁଁ କିଛି କରିବିନି। No, you can't do that. ମାନେ ତମେ ଏଗୁଡ଼ାକ କରିପାରିବାର ଅଧିକାର ତମର ନାହିଁ। ତେଣୁ ତୁମେ ଯାହା ବି ହେଇଛି ହେଇଛି, ତାକୁ ନିଜର ସ୍ତ୍ରୀ ବୋଲି ଚିନ୍ତା କରି ପିଲାଟିକି ନିଜେ ସମ୍ଭାଳିବ କେମିତି କର, ତା ପାଇଁ ଗୋଟେ ପ୍ଲାନ୍ କରିକି ଯଦି ଦେବ ଏ ମଞ୍ଚରେ ଆମ ଆଗରେ, ଆମେ ଜାଣିବା କିଛି ଗୋଟେ ହେଲା। ତୁମେ ତୁମର ମୋଟେ କିଛି ବାଟ ନାହିଁ, କେବଳ ସେ ତୁମ ସ୍ତ୍ରୀ ତୁମ ପାଖରେ ରହିବ ଏବଂ ତୁମେ ତାଙ୍କ ସେ ପିଲାଟିର କେମିତି ଯତ୍ନ ନେବ।
ସେ ସ୍ତ୍ରୀଙ୍କୁ ନେବା ପାଇଁ ରାଜି?
ରାଜି ତ, ତୁମେ ରାଜି ହଉନ?
କିନ୍ତୁ ଝିଅ ରାଜି ନୁହଁ।
ନା।
ଆଚ୍ଛା, ରାଜି ନହେଲେ ତମେ କ'ଣ ଚିନ୍ତା କରୁଛ, କ'ଣ କଲେ କରିପାରିବା କହିଲ?
ମୁଁ ମୋ ରାସ୍ତାରେ ରହିବାକୁ ଚାହୁଁଛି, ସେ ତା ରାସ୍ତାରେ, ସେ ବାହା ହେବାର ଇଚ୍ଛା ଅଛି ବାହା ହଉ।
ସେଟା ତମ ହାତରେ କଥା, କିନ୍ତୁ ଆମେ କହିବା କଥା ଏମିତି ନ ହଉ, ଭଗବାନ ନ କରନ୍ତୁ, ସେ ପିଲାଟି ବଡ଼ ହେଲା ପରେ ତୁମକୁ ବ୍ଲେମ୍ ନ ଦେଉ, ମାନେ ତୁମକୁ ଦାୟିତ୍ୱ ମାନେ ଖରାପ ନ ଭାବୁ ଯେ ମୋ ବାପାକୁ ଛାଡ଼ିକିରି ଇଏ ମୋ ମା ଏମିତି କାହିଁକି କଲେ ବୋଲି। କାହିଁକି ପ୍ରତି ପିଲାଙ୍କର ନିଜର ସେନ୍ସ ଅଫ୍ ପ୍ରପୋର୍ସନ୍ ରହିଛି, ଆଗକୁ ହେବ ସେ କଥାଟା ପୁଣି ଆଉ ଗୋଟେ କ୍ୱେଶ୍ଚିନ୍। ତେଣୁ ତୁମେ ଏଇନେ ଗୋଟେ ସ୍ପର୍ ଅଫ୍ the ମୁମେଣ୍ଟରେ ଏମିତି ରାଗି ଯାଇକିରି କହିଦେଉଛ, କିନ୍ତୁ ଟିକେ ଚିନ୍ତା କରି କହ କ'ଣ କରିବା। ଦୀନବନ୍ଧୁ, କ'ଣ କହୁଛନ୍ତି ଆପଣ?
ସାର୍, ସିଏ ଯେଉଁ 3 ବର୍ଷ ଡିଫରେନ୍ସ ରହିଲା, ପେମେଣ୍ଟ ପଠାଉଥିବେ ଛୁଆର ଖର୍ଚ୍ଚ ପାଣି ପାଇଁ।
ଆଚ୍ଛା, ହଁ।
ଫୋନ୍ ପେରେ 2 ଜଣ ପାଖକୁ ପେମେଣ୍ଟ ପଠାଉଥିବେ, ସିଏ ଯାହା ଦରକାର ପଡ଼ିବ ଛୁଆର ଖର୍ଚ୍ଚ ପାଣି କରେ।
ହଉ।
ବର୍ତ୍ତମାନ 3 ମାସ ହେଲା ସିଏ ଦିଆ ନିଆ କରୁନି, କାମ କରୁନି ସିଏ।
ହଁ, ତେଣୁ ଦେଇପାରୁନାହାନ୍ତି ଆଉ।
ହଁ, ଇଏ ଏଠି ରହୁଛି, ସିଏ ତାର ଆର ଟେନସନ୍ ନେଇକିରି ଡ୍ରିଙ୍କିଂ ବି କରୁଛି ଏବେ। ସିଏ ମନା କରୁଛି, କିନ୍ତୁ ଆ ଟେନସନ୍ ନେଇକିରି ପିଆ ପିଇ କରିଦିଏ। ଆଉ କାମ ବି 3 ମାସ ହେଲା କରୁନି। ଏବେ ଘର କାମ କ'ଣ କରୁଥିଲା, ଭାଇମାନଙ୍କର କାମ ଟିକେ ଦେଖୁଥିଲା। ଇଏ ଧର କିଛି କହିଲେ ଚିଡ଼ଚିଡ଼ା କରି ସିଏ ବି ପଦେ କହେ, ଇଏ ବି ଚିଡ଼ଚିଡ଼ା କରି କହେ।
ବୟସ କମ୍, ସେ ଯେଉଁ କଥାଟା ମେଚୁରିଟିଟା ବହୁତ କମ୍, ସେଥିପାଇଁ ତା ଭିତରେ ମା ବନିଯିବା, ବାପା ବନିଯିବା, ସେ ଦାୟିତ୍ୱ
ଆଉ ଆର ଟେନସନ୍ କ'ଣ, ମାର ମା 15 ବର୍ଷ ହେଲା ବାପା ଡେଥ୍ ହେଇଗଲେଣି, ଭାଇ ସାଇଡ୍ ହେଇଗଲେଣି, ମାର ଏ ବୟସ।
କଲ୍ୟାଣୀ, ତମେ ଅବିକା ଯୋଉ ମାଙ୍କ ଘରେ ରହୁଛ, ସେ କିଏ କିଏ ରହୁଛ? ମା, ତମେ ଖାଲି? ହଁ, ଛୁଆକୁ ଛାଡ଼ିକି ତମେ ଗୋଟେ କାମ କରୁଛ କୋଉଠି? ସପରେ ଯାଉଛ?
ହଁ, 2 ମାସ ତଳେ କରୁଥିଲି, ପହରଦିନ ଛାଡ଼ି ଦେଇଛି।
ଆଚ୍ଛା, ଇଏ ଯୋଉ ତମକୁ ଯୋଉ ପିଲାର ଭରଣ ପୋଷଣ ପାଇଁ ଯୋଉ ପଠଉଛନ୍ତି, ଇଏ କେତେ ଟଙ୍କା ପଠାନ୍ତି ମାସକୁ?
ହଁ, କେବେ 2000, କେବେ 3000, ଯଦି ଗାଁକୁ ଯିବାର ଥିବ ଯଦି 5000 ପଠାନ୍ତି।
ପଠାନ୍ତି। ତମେ 3 ମାସ ହେଲାଣି କିଛି କାମ କରୁନ?
ନା, କିଛି କାମ।
3 ମାସ ହେଲାଣି ପଇସା ଦେଇନ?
ନା।
ବର୍ତ୍ତମାନ ଗୋଟେ ଯୋଉ ପରିସ୍ଥିତିରେ, ଶୁଣ ମୋର କହିବା କଥା, ସିଏ ବହୁତ ଯାହା ବି ତମ ପ୍ରତି ତାଙ୍କର ବିଶ୍ୱାସ ହରେଇଛନ୍ତି, ଯୋଉଥିପାଇଁ କି ସେ ସାହସ କରୁନାହାନ୍ତି ଆଉ ଯିବା ପାଇଁ ତମ ସହିତ। ଆଉ ଯେହେତୁ କମ୍ ବୟସ, ହଠାତ୍ ବି କିଛି ଆମେ ନିଷ୍ପତ୍ତି ନେବାନି କି ଯେ ଡିଭୋର୍ସ ହେଇଯାଉ କି ତମେ ଅଲଗା ବାହା ହେଇଯାଅ, ସିଏ ଅଲଗା ବାହା ହେଇଯାଉ, ଏଗୁଡ଼ା ବି ନେବାନି। ମୁଁ ଭାବୁଛି କଲ୍ୟାଣୀ, ତମେ ତମକୁ ପରିବର୍ତ୍ତନ କର ନିଜକୁ, ହେଲା? ତମେ ଏଇ ଯୋଉ ପିଲା ଯୋଉକୁ ଦେଖିବା ପାଇଁ କେତେ ଥର ଗଲଣି ତାଙ୍କ ପାଖକୁ?
ଗୋଟେ ଥର ଯାଇଥିଲି, କିଏ ହେଲେ ଦେଖେଇଲେନି।
ଗୋଟିଏ ଥର 3 ବର୍ଷ ଭିତରେ, 3 ବର୍ଷ ଭିତରେ କେତେ ଥର ଯାଇଛ?
ଏବେ 15 ଦିନ ତଳେ ଆସିଥିଲା।
ଏବେ ଯୋଉଦିନ ଓହ୍ଲିଲି ଗାଡ଼ିରୁ ସେଦିନ ଯାଇଛି।
ସେତିକି।
ସେ ନିଜ ଛୁଆକୁ ଦେଖିଛନ୍ତି?
ନାଇଁ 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 ନାଇଁ।
ନିଜ ଛୁଆକୁ?
ନାଇଁ ନାଇଁ, ଦେଖେଇନାହାନ୍ତି ସାର୍।
ଛୁଆ ଚିହ୍ନିଛି ତାଙ୍କୁ ବାପା ବୋଲି?
ନା, ଛୁଆକୁ ସେ ଦେଖେଇ ନାହାନ୍ତି।
ନାଇଁ ନାଇଁ,
ଛୁଆକୁ ଦେଖେଇନି।
ଦେଖେଇ ନାହାନ୍ତି ନା?
ଛୁଆକୁ ଦେଖେଇନି।
ତେଣୁ ମୋର କହିବା କଥା, ଶୁଣ, ମୋର କହିବା କଥା, ଯେକୌଣସି କାରଣରୁ ତାଙ୍କର ତମ ପ୍ରତି ଯେଉଁ ଅବିଶ୍ୱାସ ଭାବଟା ବଢ଼ିଛି, ତମେ ଏବେ ବି କଥାବାର୍ତ୍ତାରେ ତମର ବହୁତ ଆରୋଗାନ୍ସି ରହୁଛି, ଆଉ ମୁଁ ବି ଦେଖୁଛି ତାକୁ କଥାବାର୍ତ୍ତା କଲାବେଳେ ବ୍ୟବହାର ଖରାପ କରୁଛ।
15 ଦିନ ତଳେ ବି ଯାଇକି ବୁଲିକି ଆସିଛି।
ଶୁଣ, ତମେ ବର୍ତ୍ତମାନ ପରିବାର ବସିବାକୁ ଚାହୁଁଛ, ତା ମନ ଭିତରେ କୌଣସି ପ୍ରକାର ସେ ରିଜିଡ୍ ରହୁଛି ମୁଁ ଯିବିନି ବୋଲି, ତମେ କିନ୍ତୁ ଚାହୁଁଛ ଯିବା ପାଇଁ। ତେଣୁ ବର୍ତ୍ତମାନ ତମକୁ ଷ୍ଟେପ୍ ନେବା ପାଇଁ ପଡ଼ିବ, ତମକୁ ପରିବର୍ତ୍ତନ ହେଇକି ତାଙ୍କ ବିଶ୍ୱାସରେ ଯେମିତି ତମେ ବିଶ୍ୱାସୀ ହେଇପାରିବ ସେଇଭଳିଆ ତମକୁ ପରିବର୍ତ୍ତନ କରିବାକୁ ପଡ଼ିବ।
କିନ୍ତୁ ବାପାଟିକୁ ଏପର୍ଯ୍ୟନ୍ତ ପୁଅଟି ବାପାଟି ତା ନିଜ ପୁଅର ମୁହଁ ଏପର୍ଯ୍ୟନ୍ତ ଦେଖିପାରିନି।
ତମେ ଦେଖେଇ ଦେଇନ ତାଙ୍କୁ?
ସେ ଦେଖିନି କାଇଁ? ମୁଁ ତ ତାଙ୍କ ଗାଁରେ ବି ହଜାରେ ଥର ଯାଇକି ଆସିଛି ନା।
3 ମାସ ହେଲା ମୁଁ ଯାଇଛି।
ଶୁଣ ଆଜ୍ଞା, ଇଏ ସୁରତରୁ ଆଇଲା ତମେ ତାକୁ ଡାକିବ ବୋଲି ଆଉନୁ କାଲ ଆଉନୁ କାଲ, ସେ କହିବ ମୋର ପଇସା ନାହିଁ, ମୁଁ ଯିବିନି, ମୋ ପଇସା ହେଲେ ଯିବି।
ଏବେ ଘର କାମ ସରିଲା।
ଜୀବନଟି ଆପଣଙ୍କର, ଭଲରେ ଭାବନ୍ତୁ, କାରଣ ସମୟ ବହୁତ ଜିନିଷ ହିଲ୍ କରିଦିଏ, ସୁସ୍ଥ କରିଦିଏ। ଏଇ ସମୟରେ ମୁଁ ରାଗିଥିବି ଜଣଙ୍କ ଉପରେ, ଗୋଟେ ସାଙ୍ଗ ଉପରେ, 2 ବର୍ଷ ପରେ କି 6 ମାସ ପରେ ସେ ରାଗଟା ମୋ ସେ ସାଙ୍ଗ ଉପରେ ନଥାଏ। ମୋତେ ଲାଗେ ଯେ ଯେଉଁ କଥା ପାଇଁ ରାଗିଥିଲି ତାର କିଛି ମୂଲ୍ୟ ନାହିଁ। ଠିକ୍ ସେମିତି ଆଜି ଯେଉଁ ରାଗିଛ, ହଠାତ୍ 2 ମାସ କି ମାସେ ପରେ ଲାଗିବ ଯେ ହେ କାହିଁ ରାଗିଛି, ସେ ତ ମୁଁ ତାକୁ ଭଲ ପାଇକି ଗଲି, କି ସେ ବି ସେମିତି ଭାବିବେ ଯେ ମୁଁ ଏଇ ପିଲାଟାକୁ ଏତେ ଭଲ ପାଇଲି, ଇଏ କଲି, ମୁଁ ଏତେ କଷ୍ଟ ଦେବାର ନଥିଲା, ମୁଁ ସେଇ ଜାଗାରେ ମାଛ ଧରିବା ପାଇଁ ଯିବାର ନଥିଲା। ବହୁତ କଥା ଗୁଡ଼ା ସମ୍ଭାବନା ଅଛି, ଭଲ କଥାର ସମ୍ଭାବନା ଅଛି ସମୟ ଦେଲେ। ତ ଆମେ ଏଇଟା ଆଶା କରିବୁ କି ଆପଣ ତାଙ୍କୁ 6 ମାସ ସମୟ ଦେବେ?
ମୁଁ ତାକୁ ମୌକା ଉପରେ ମୌକା ଦେଇଛି, ଏଇଟା ପ୍ରଥମ ଥର ନୁହଁ।
ବେଳେବେଳେ ଜୀବନରେ ଏମିତି ମଣିଷ ଭୁଲ କରି ପକାଏ, ଯାହାର କ୍ଷତ, ଯାହାର ଦାଗ, ଯାହାର କଷ୍ଟ ଲାଘବ ହୋଇପାରେନି। କାହିଁକିନା ମଣିଷ ଭଲ କଥାଟିକୁ ମନେ ରଖିପାରେନି, କଷ୍ଟ କଥାଟିକୁ ବହୁତ ଦିନ ଧରି ମନେ ରଖେ। ବୋଧେ ସେମିତି କିଛି ଘଟିଛି ଏମାନଙ୍କ ଜୀବନରେ। ଯେଉଁ ଯେଉଁ ଭୁଲ ଗୁଡ଼ିକ ହେଇଛି, ଯେଉଁ କଷ୍ଟ ଗୁଡ଼ିକ ହେଇଛି, ସେଗୁଡ଼ିକ ବର୍ତ୍ତମାନ ସମୟରେ ତାଙ୍କ ମନରୁ ଲିଭିନି। ଆମେ ଚେଷ୍ଟା କଲୁ ସେ କଷ୍ଟକୁ ଦୂର କରିବା ପାଇଁ, ସେ ସମସ୍ୟାର ସମାଧାନ କରିବା ନିମନ୍ତେ, କିନ୍ତୁ ବୋଧହୁଏ ଆମେ ଅସଫଳ ହେଇଛୁ। ସମୟ ଉପରେ ଛାଡ଼ୁଛୁ, ସମୟ ବଡ଼ ବଳବାନ। ମଣିଷ ହିସାବରେ ଆମେ ଚେଷ୍ଟା କଲୁ, କିନ୍ତୁ ଆଶା ରଖିଛୁ ଈଶ୍ୱରଙ୍କ ଅନୁଗ୍ରହ ରହିଲେ ନିଶ୍ଚିତ ଭାବରେ ସେମାନଙ୍କର ମନ ପରିବର୍ତ୍ତନ ହେବ ଆଉ ସେମାନେ ଏକାଠି ହେବେ।